ଫୁଲ ଗଜରା। ଅବିନାଶ, କିଛି କୁହ। ଭାଇମାନେ, ଆଙ୍କ ମୁହଁକୁ ଟିକେ ଦେଖନ୍ତୁ। ସେମିତି ହବନି, ଏମିତି ଆଣ୍ଠେଇକି ଖାଇବା ଆଣିଥିଲେ, ଖାଇକି ମୁଁ ପୁରା
ଖାଇକି ତୁ ପୁରା ଡେଉଁଛୁ ଏଇନା, ଫୁଲ ଭଳିଆ ଫୁଟିଛୁ ସୂର୍ଯ୍ୟମୁଖୀ।
ଜୟ ଜଗନ୍ନାଥ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା କିଛି ଅଜଣାକୁ। ଆମର ଏବେ ଟାଇମ୍ ହେଇଛି କେତେଟା? 1 ବାଜିବାକୁ 15 ମିନିଟ୍ ଅଛି। ଇଣ୍ଡିଆରେ କେତେ? 6ଟା ବାଜିବାକୁ 6ଟା 15 ହେଇଥିବ ନା? ଇଣ୍ଡିଆରେ ଏବେ 6ଟା 15 ହେଇଥିବ, ଆମର କିନ୍ତୁ ଖରାବେଳ ଏବେ 1 ବାଜିବାକୁ 15 ମିନିଟ୍ ଅଛି। ଆମେ ଯିବୁ ଏବେ ଗୋଟେ ଜାଗାକୁ, ସେଥିପାଇଁ ଦେଖନ୍ତୁ ସେ ନେଲ୍ ପାଲିସ୍ ଲଗେଇ ଦେଉଛନ୍ତି ମୋତେ। ମୋ ନଖ ଗୁଡ଼ା ଖାଲି ଖାଲି ଦେଖାଯାଉଥିଲା ତ ତାଙ୍କୁ ଟିକେ ଭଲ ଦେଖାଗଲାନି। ସିଏ ବେଶୀ ସଜବାଜ ହୁଅନ୍ତି, ଭଗବାନଙ୍କ ଦୟାରୁ ସେ ଭୁଲରେ ପୁଅଟା ହେଇଯାଇଛନ୍ତି। ଏଇ ଦେଖ, ମୁଁ କହିଲି ବୋଲିକି ଏସବୁ ପନିସମେଣ୍ଟ ମୋ ପାଇଁ। ତାହେଲେ ଆମେ ଯିବା ଜାଗାଟିକୁ। କେତେ ଜୋର ଗର୍ଜନ କରୁଛନ୍ତି ଦେଖୁଛ? ଫୋନରେ କଥା ହଉନାହାନ୍ତି ତ ଏଇଠୁ ଡାକୁଛନ୍ତି ପ୍ରାୟ କାହାକୁ। ଚାଲ ଯିବା, ଜାଗାଟି ଦେଖିବା କେମିତି କ'ଣ ଅଛି। ହାତରେ ତ ନେଲ୍ ପାଲିସ୍ ଲଗେଇକି ଦେଖ କ'ଣ କରିଦେଲେ। ଏ ଗୋଟେ ବେକାରିଆ ସ୍ୱାମୀଟା। ସାଙ୍ଗରେ ଆଉ କିଏ ଯାଉଛନ୍ତି, ଚାଲନ୍ତୁ ଦେଖିବେ। ସେ କ'ଣ ଆଣିଛ ଦେଖ, ସେ ତାଙ୍କର ମାନେ ଆଗ ପାଇଁ ବ୍ୟବସ୍ଥା କରିକି ରଖିଲେ। ଭାଇ ନମସ୍କାର।
ଆୟୁଷ୍ମତୀ ଭବ। ମୋ ବାପା ଯେତେବେଳେ ଏୟାରପୋର୍ଟ
ଯଦି ଆପଣଙ୍କ ନଜରରେ କେଉଁଠି ଭଲ ଝିଅ ନଥିବେ, ତାହେଲେ ଏଇ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ତାଙ୍କ ପାଇଁ ଏଇ ପ୍ରସ୍ତାବଟା ପକେଇବୁ ଦୁଇଥର।
ଟୋଟାଲି ମୋର ଝିଅ ଦରକାର ନାହିଁ।
ଦେଖ, ଏଇ ଗଞ୍ଜିଟା ଆପଣ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ। ଇଏ ପୁଣି ଓ ଏଇଟା ୟୁଏସ୍ ପୋଲର ଅଛି, ସେଟା ଅଲଗାଟା କିଛି ନୂଆ। ଏ ବାପି ଭାଇ ମୋ ପାଇଁ କ'ଣ ଆଣିଛନ୍ତି?
ମାନେ ତମ ପାଇଁ ସବୁ, ଆମର କିଛି ନାହିଁ।
ସତରେ?
ମୁଁ ନିଜେ ରୋଷେଇ କରିକି ଆଣିବି।
ସତରେ ତ ମୋତେ ଏତେ ଭଲ ପାଉନି, ନହେଲେ ତ ମୁଁ ଝିଅ ମିଳିବେନି, ସତରେ କହୁଛି। ଦେଖ, ଏଇଠି କାମ ହେଉଛି। ଏଇ ଘରଟା କାମ କମ୍ପ୍ଲିଟ୍ ସରିଯିବ, କିନ୍ତୁ ଏଇ ପିଲାଟାର କେବେ ବାହାଘର ହେଇପାରିବନି। କୁଆଡ଼େ ଯାଉଛ? କି ପିଲା?
ଚୁଡ଼ା, ଚିନି, ଦହି ସବୁ ନେଇକି ଯାଉଛି, ଖୋଜିବୁ, ଭୋକ ଲାଗିଲେ ଖାଇବୁ।
ଝିଅ ଖୋଜିବାକୁ ତ କିଛି ଦେଖାଯାଉନି। ଚାଲ ଏବେ ପଳେଇବା ସେଇଠି।
Flight change.
Flight change ହେଲା, ପିକଅପ୍ ରହିଲା ଅଭି ଗାଡ଼ି। ସେଇଠି ପର୍ସ ଭୁଲି ଯାଇଥିଲି, ସେଥିପାଇଁ ଧରିକି ଆସିଛନ୍ତି।
ବିଚ୍ରେ ପହଞ୍ଚିଗଲୁ। ଆସିଛୁ ଆମେ ଓସିଅନ୍ ଗ୍ରୀନ୍ ବିଚ୍।
When you come carry us now, carry us now.
ଦେଖନ୍ତୁ, ଆମେ ଏଇ ଜାଗାକୁ ଆସିଛୁ। ଏଇଠି ଦେଖନ୍ତୁ, ହୋଟେଲ ଏବେ କାମ ଚାଲିଛି। କାମ ସରିନି, କମ୍ପ୍ଲିଟ୍ ହେଇନି, ଚାଲିଛି। ତା ଭିତରେ ସ୍ପା, ଜିମ୍ ସବୁ ଅଛି। ଆଉ ଆମେ ତ ସଣ୍ଡେ ପାଇଁ ପଳେଇ ଆସିଥିଲୁ ବିଚ୍। ବିଚ୍ ଛଡ଼ା ଏମିତି କିଛି ଭଲ ଜାଗା ଏଠି ନାହିଁ। ସେମାନେ ତ ୱାର୍କିଂ ଡେରେ କାମ କରି କରି ଟାୟାର୍ଡ଼, ଆଉ ଟିକେ ରିଲାକ୍ସ ପାଇଁ ବିଚ୍ ପଳେଇ ଆସିଲେ। ବିଚ୍ ତ ମୋର ଫେଭରାଇଟ୍ ଜାଗା। ଆପଣମାନଙ୍କର ଫେଭରାଇଟ୍ କି ନାହିଁ ନିଶ୍ଚିନ୍ତ କମେଣ୍ଟରେ କହିବେ, ଆପଣଙ୍କୁ କେଉଁ ଜାଗା ବୁଲିବାକୁ ଭଲ ଲାଗେ। ଆଉ ଏ ଘାନିଅନ୍ ତ ସବୁ ମ୍ୟୁଜିକ୍ ଲଭର୍, ସେଥିପାଇଁ ତାଙ୍କର ସବୁବେଳେ ମ୍ୟୁଜିକ୍ ଚାଲିଥାଏ। ମୋର କପିରାଇଟ୍ ଆସିଯିବ ବୋଲିକି ମୁଁ ବେଶୀ କିଛି ଆପଣଙ୍କ ସହିତ କଥା ହେଇପାରିଲିନି। ଆଉ ଦେଖିଦେଇଥାନ୍ତୁ ଗୋଟେ ନୂଆ ଜାଗାଟେ ଇଏ। ଆମେ ନୂଆ ଓସିଅନ୍ ଗ୍ରୀନ୍ ବିଚ୍ ଆସିଛୁ। ଆଗକୁ ଦେଖନ୍ତୁ, ଭଲ ଅଛି।
ଏବେ ଆମେ ବିଚ୍ ଆସିଥିଲୁ। ଭଲ ବିଚ୍, ବହୁତ ଭଲ ଜାଗା। ଆପଣମାନେ ବି ଆସିପାରିବେ ଏଠିକି। ଟିକେଟ୍ ପଇସା ଆମେ ଦେଇପାରିବୁ, ଆପଣମାନେ ଆପଣଙ୍କ ନିଜ ପଇସାରେ ଆସିବେ। ଏଠି ଗୋଟେ ଜାହାଜ ଅଛି ଦେଖାଉଛି। ଏବେ ଆମେ
Baby, you give me ice and fire. You're giving me wind and rain. You're some kind
ଏ ମଝିରେ ଏଇ ସେଠି ଜାହାଜ ଅଛି, ଦେଖାଯାଉଛି ନା ନାଇଁ? ମତେ ତ ଦେଖାଉନି। ଆଉ ଜାହାଜ ଅଛି, ଏଠି ଲୋକ ବି ବହୁତ ଅଛନ୍ତି। ବହୁତ ଭଲ ଜାଗାଟା। ଏକରେ ବହୁତ ନଡ଼ିଆ ଗଛ ପୁରା ଭରି ହେଇଯାଇଛି। ନେଉଛନ୍ତି ଖାଇବା ଖାଲି ଆଣିଲେ।
ମାନେ ପରେ ହେଡ।
ହୁଁ, ହେଲେ ଆମେ କମ୍ ଦେଇଥିଲେ ଏଇଟା ମୁଁ କହିଦେଲେ କହିଥାନ୍ତେ, କଥା ହେଇଥାନ୍ତେ।
ନାଇଁ, ସେପଟକୁ ଯିବା।
ନାଇଁ, ଏଠି କହିଦେଇକି ମୁଁ ତାକୁ କହିଦେଲେ ଖାଇବା ପିଇବା ନେଇକି ଆଇଥାନ୍ତେ।
ଗୋଟେ ବିଚ୍ ନେଇକି ଆସିଥିଲେ, କାକୁଡ଼ି ଖାଇବାକୁ ଦେଲେ, ନିଜେ ଖାଉଛନ୍ତି, ଆଉ ଜଣେ ମୁହଁ ଦଉଛନ୍ତି କାକୁଡ଼ି ଖାଇବେ ବୋଲିକି।
ନହେଲେ ଡିହାଇଡ୍ରେଟ୍ ହେଇଯିବ, ସେଥିଲାଗି ଆମେ କେୟାର କରୁଛୁ।
ଆଉ କିଛି ଆଣିନ?
ଆଣିଛି।
ମତେ କହିଲେ ତମ ପାଇଁ ପୁରା ସ୍ପେଶାଲ ଖାଇବା ଆଣିଛି। ସେଇଟା ପୁଣି ରାସ୍ତାରୁ ପ୍ୟାଲେସରୁ ଆସିଲା ବେଳେ କାକୁଡ଼ି ଗୋଟେ କିଣା ହେଲା, ନେଇଛନ୍ତି।
ଚିକେନ ଲଲିପପ୍ ଧରିକି ଆଇଛି।
ସତରେ?
ଶାକାହାରୀ ଖାଇବା ଆଣିଛି, ଶାକାହାରୀ।
କେତେ ଟଙ୍କାର ଭାଇ?
ମାନେ ଏଇଟା ନେଇକି ଯାଇଥିଲି।
ଚନାଚୁରୁ କେତେ ଟଙ୍କାର?
ବିଚ୍ ପକେଟରେ ପୁରେଇକି।
ଗାଁ ଦୋକାନରେ ଡବା ଖୋଳ ପକେଇଦେବେ।
କି ଗରିବରେ!
2 ଟଙ୍କା।
ମତେ ଯାହା ଖରାପ ଲାଗୁଛି ତମମାନଙ୍କ ସହିତ ଆସେ ଖାଇବାକୁ ବି ଦିଟା ଦଉନ, ପକେଟରେ ମିକ୍ସଚର ପୁରେଇକି ଆଣିଛ ଟିସୁରେ।
ଇଏ ହଉଛି 2 ଟଙ୍କା। ଆକୁ ପକେଟରେ ପୁରେଇକି ନେଇଥିଲି ବିଚ୍ ଭିତରୁ, ଲୁଚେଇ ଖାଇବିନି।
ମୁଁ କାକୁଡ଼ି ଖାଉଛି।
ଆଫ୍ରିକାରେ ମିଳୁଛି ମିକ୍ସଚର, ଭାବିକି ଏତେ ଖୁସି ହେଇ ଖାଇବା କଥା, ମାନେ ତା ଠାରୁ ବଡ଼ ଜିନିଷ ଅଛି।
ଭଲ ଲାଗୁଛି।
କାକୁଡ଼ି ଯୋଉ ଦେଲ ଖାଇବାକୁ ବର୍ତ୍ତମାନ ମତେ, ସେଟା ଆମ ପ୍ୟାକେଟରୁ କାଟିଲ ନା ତମ ପ୍ୟାକେଟରୁ?
ଆକ୍ଚୁଆଲି ସେଟା ମୁଁ ଜାଣିଥିଲି ଆଗରୁ, ଯେତେବେଳେ କାକୁଡ଼ିଟା ନେଇଗଲି ଭାବିଥିଲି ଏଇ କୋଶ୍ଚିନ୍ଟା ମୋ ଉପରକୁ ଆସିବ, ସେଥିଲାଗି ଡରରେ ମୁଁ ମୋ ପ୍ୟାକେଟରୁ ଏକା କାଢିଛି। ଟୋଟାଲି।
ଦେଖୁଛ, ତମ ଢୋଲିକି କେତେ ଇନସଲ୍ଟ କରୁଛନ୍ତି।
ମାନେ
ଇନସଲ୍ଟ କରିନାହାନ୍ତି, ଡରୁଛନ୍ତି, ସମ୍ମାନ ଦଉଛନ୍ତି।
ମାନେ ମାନେ ଫାଷ୍ଟ ଦେଖିଲା ଆସୁ କାଢିଲା ଆସକୁ ପ୍ରଥମ କାକୁଡ଼ି ତମର ପଇଲା, କିନ୍ତୁ ଭାବିକି ମୁଁ ତୋଳିଦେଲି।
ଭଲ କରୁଛୁ, ନହେଲେ ତମ କାକୁଡ଼ି ହଜମ ହେଇନଥାନ୍ତା।
କାକୁଡ଼ି ହଜମ ହେଇନଥାନ୍ତା। ମତେ ଏତେ ଖରାପ କହୁଛ, ଦେଖ ମୁଁ ତମ ପଛ ସିଟରେ କାନ୍ଦିକି ଗଡ଼ିବି।
ଯାହା କରୁଛୁ କରିଦିଅ।
ନିଅରେ ବିଚାର।
ବାପି ଭାଇ ଖାଇବା ଆଣିଛନ୍ତି, ମୁଁ ଖାଇବି ଏଇଖିଣିକା। ମୁଁ ମିକ୍ସଚର ଖାଇବିନି, ତମେ ଖାଇଦିଅ, ମୁଁ ମିକ୍ସଚର ଖାଏନା। ଆଉ ଗୋଟେ କଣ ବାପଲୁ, ଏତେ ଟିଫିନ ପୁରା ଗରମ।
କଣ ଖାଇଛି ଏବେ ଜଷ୍ଟ ବନେଇକି ଆଣିଥିଲି।
ଜଷ୍ଟ ଆଇଲଣି ସକାଳ 7ଟାରୁ, କଣ ଜଷ୍ଟ କହୁଛ?
ଅଧଘଣ୍ଟା ପରେ। ମାନେ ନିଜେ ମାଛ ମାର୍କେଟ ଗଲି, ମାଛ ଆଣିଲି, ମାନେ ଖାଇବା ବନେଇକି ଆଣିଲି। କାହା ପାଇଁ? ଆମ ପାଇଁ ତ ଅବିନାଶ ଚିକେନ ଫିକେନ ବନେଇକି ଆଣିଦେଇଛି, ତମ ପାଇଁ କଣ କିଛି ନାହିଁ।
ଯାହା ହଉ, କିଏ ତ ଆଟଲିଷ୍ଟ ମୋ ପାଇଁ ଚିନ୍ତା ହେଲା।
ସେଥିଲାଗି ପରଟା।
ବାପି ଭାଇ କଣ ଖାଇବାକୁ ଆଣିଛନ୍ତି ଏଇଠି, କଣ ଖାଇବାକୁ ଭିତରକୁ ଆଲାଉ କଲେନି, ସେଥିପାଇଁ ମୁଁ ଯାଇକି ଖାଇବି, ଆପଣମାନଙ୍କୁ ଦେଖେଇବି।
ଖୋଲ।
ବାପି ଭାଇ କଣ ସ୍ପେଶାଲ ମୋ ପାଇଁ କରିକି ଆଣିଛନ୍ତି ରୋଷେଇ, ତାଙ୍କ ପାଇଁ କିଛି ଆଣିନାହାନ୍ତି, ସେଥିପାଇଁ ସେ ମିକ୍ସଚର ଆଉ କାକୁଡ଼ି ଖାଇକି କାମ ଚଳେଇ ଦେଲେ। ବଡ଼ ବଡ଼ କଥା କହୁଥିଲେ, ମୁଁ ତମ ପାଇଁ ସ୍ପେଶାଲ ଆଣିଛି ପୁନେଇରେ, ଅଗିରା ପୁନେଇ ଆଜି ଆମ ଓଡ଼ିଶାରେ।
ମୁଁ କହିବିନି ଆଉ ତମ ପାଇଁ ସ୍ପେଶାଲ, ମୁଁ କହିଦେବି, ହେଲେ ଆଣିଛି କାହା ପାଇଁ? ମୋରି ପାଇଁ।
କହିବା ଆଉ ଆଣିବା ଭିତରେ
କି କଥା ଏଗୁଡାକ!
କହିଦେଲି, ମନ ଖୁସି କରିବା ପାଇଁ କହିଦେଲି, କିନ୍ତୁ ଖାଇବା ବାହାରିଲା ପରେ
ସେ ସିଝା ଅଣ୍ଡା ନେଇକି ଆସିଛନ୍ତି। ମୋ ମାନେ ଚାରିଟା ଦେଖ ଆଣିଛନ୍ତି, ଦି ଜଣଙ୍କର ଦି ଦିଟା, ମୋ ପାଇଁ ଫାଳେ ବି ଆଣିନ।
କିଛି ଦରକାର ନାହିଁ, କଣ ହବ?
ଆମେ ଗୋଟେ ଗୋଟେ ସାକ୍ରିଫାଇସ୍ କରିଦବୁ।
ଗୋଟାଏ ଗୋଟାଏ ସାକ୍ରିଫାଇସ୍ କରିଦବ। ଓ, ତମେ ଗୋଟେ ଗୋଟେ ଖାଇବ, ମୁଁ ଦିଟା ଖାଇବି।
ହଁ।
କେତେ ଭଲ ସତରେ ତମେ ଦି ଜଣ। ତମେ ଦି ଜଣ ଗାଡ଼ିରୁ ଓହ୍ଲେଇ ଯାଉନ, ମୁଁ ଏଇଠୁ ପଳାନ୍ତି।
ନେ ନେ, ତୁ ନେ, ଗାଡ଼ି ନେଇ ପଳେଇଲୁ, ଆମେ ଚାଲି ଚାଲି ଯାଉଛୁ।
ହଉ ହଉ, ଠିକ ଅଛି।
2 ଘଣ୍ଟା। ଅଣ୍ଡାଟା ପୁରା ଖଟା ଖଟା ଲାଗୁଛି। ମାନେ କୁକୁଡ଼ାଟା କଣ ଖଟା ଖାଇକି ଅଣ୍ଡା ଖାଇବା ନା?
ନାଇଁ, ଯେତେବେଳେ
ଆସିଥିଲୁ ଏଇ ଜାଗାଟାକୁ, କିନ୍ତୁ ଆମେ ଦି ଜଣ ଆସିଥିଲୁ, ସେ ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧା ଲୋକଟେ ଆସିନଥିଲେ।
ଛୋଟ ବାଛୁରୀଟା।
ଛୋଟ ବାଛୁରୀଟା।
ମାନେ ଏଇଟାକୁ, ଏଇଟା ଯୋଉ ଖଡ଼ିଗାର ନାହିଁ, ଖଡ଼ିଗାରକୁ ମାନେ ଏମିତି ଫାଷ୍ଟ ଆମେ ପିଲାଦିନେ ଏମିତି ସବୁ କାଟିଦଉ।
ହୁଁ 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 ହୁଁ
କାଟିଦେଲା ପରେ ମୁଁ ଯୋଉ ପାଣି ଧଣ୍ଡିଆ ସାପ ନାହିଁ କି, ପାଣି ଧଣ୍ଡିଆ ସାପ, ଧଣ୍ଡ ଧଣ୍ଡ ଏମିତି ଫାସ କରିଦଉ।
ହଁ ହଁ ହଁ, ଧଣ୍ଡ ଧଣ୍ଡ।
ଫାସ କରିକି ମାନେ ଏପଟଟା ଏପଟଟା ମାନେ ଗୋଟେ କାଠିରେ ବାନ୍ଧିଦେବୁ।
ଓହୋ, ତମେ ଧରି।
କାଠିରେ ବାନ୍ଧି ଦେଇକି ତମେ ଆଙ୍ଗୁଠିଟା ଏମିତି ପୁରନ, ସେ ଏମିତି ଫାସ କରି ମୁଣ୍ଡଟା କାଢିକି ଏମିତି ଏମିତି ଆଙ୍ଗୁଠିଟା କରି ଏମିତି ଏମିତି, ହଁ, ଏମିତି ଅଙ୍ଗୁଠା କରି ଏମିତି ମୁଣ୍ଡଟା କରି ଫାସ, ଏମିତି ଧୀରେ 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 ପାଣି ତାକୁ ପୁଣି।
ହଁ। ହୁଁ। ନା, ପିଅନା।
ବାପି ଅନ।
ହଁ, ଏଇଟା ଫାଷ୍ଟ ଏଇଟା
କଣ କଣ କଣ? ଆଉଥରେ ଆଉଥରେ ଆଉଥରେ।
ରକେଟ।
ରକେଟ।
ଏ ହେ, କେତେ ନାଚ ନା ହେଇଗଲା।
ଅବିନାଶ ଭାଇ।
ବାପି, ଖାଲି ଖାଲି ମୋବାଇଲଟା। ହଁ।
ଚାଲିଲା ଖାଇବାର ପ୍ରିପାରେସନ। ଦେଖନ୍ତୁ ଆମେ କୋଉ ଭଳିଆ ଜାଗାରେ ଆସିକି ପହଞ୍ଚିଲୁ ଆଉ କେମିତି କଣ ଖାଉ।
ମାନେ ସଦାବେଳେ ତ ହୋଟେଲ ଫୋଟେଲରେ ବସିକି ଖାଉଛ, ଘରେ ବସିକି ଖାଉଛ। ପ୍ରଥମ ଥର ପାଇଁ ଫାଷ୍ଟ ପଡ଼ିଆରେ ବସିକି ଖାଉ, ଟିକେ କେମିତି ଲାଗୁଛି ଦେଖିବା। ଆର ଫିଲିଙ୍ଗଟା କେମିତି ଲାଗିବ ଖାଇଲା ପରେ ମୁଁ ଜାଣିବି।
ଏ ବାପି, ସେ ସିଟ୍ଟା ଟିକେ ଆଗକୁ ଦେଇଦେଲ ତମ।
ବାପି, ସେ ସିଟ୍ଟା ଟିକେ ଆଗକୁ ଦେଇଦେଲ।
କଣ?
ସେ ଆର ସିଟ୍ରେ।
ଆର ସିଟ୍ ତମେ ଯୋଉଥିରେ ବସିଥିଲ।
ବସିଲା ବେଳକୁ ବସୁଛ, ଜାଣିପାରୁନ।
ମୁଁ ବସିବି କୋଉଠି ନିଜେ ବି।
ମୁଁ ଏତେ କୁଇଣ୍ଟାଲିଆ।
ଓଜନିଆ ମଣିଷଟା ତ ଭାଇ। ପାଣି ବୋତଲ ଦେଲ, ହାତଟା ଧରି।
ଆମେ କ'ଣ କ'ଣ ଖାଇବା ଆଜ୍ଞା, ଆମେ ବି ସୁ ପିନ୍ଧିକି ହେଇଛୁ।
ତୁ ବି ଶୁ ପିନ୍ଧି?
କ'ଣ ଖାଇବା ଆଣିଛନ୍ତି?
ତମ ବେଳେ କି ଆମେ କଣ ପାନ ଦୋକାନ ନା କଣ?
ଚାଲ, ଖାଇବା ଜଲ୍ଦି ଜଲ୍ଦି ବାହାର କର। ଏ ପ୍ଲେଟ୍, ମୁଁ ପ୍ଲେଟ୍ ଗୋଟେ ପାଇଁ 10 ସିଡ଼ି ନେବି ତମ।
ଏଟା କଣ ମଲାଇ କୋପ୍ତା?
କି ଭାଗ୍ୟ! ଆଫ୍ରିକାକୁ ଆସିବା କଥା ଯେଉଁମାନେ ଭାବୁଛନ୍ତି, ଏଇଟାକୁ ଦେଖିକି ଆଉ କେହି ଭାବିବେନି।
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 ଖୁସି ହେଇକି।
ଗାଁରେ ଏମିତି ମିଳିବ।
ତୁ ଚପଲ ଓହ୍ଲେଇ ବସି ଯା ଏଇଠି।
ମୁଁ ବସିବିନି, ମୁଁ ଟିକେ ଛିଡ଼ା ହେବି।
ଇଏ ଆମ କାଳି ବନେଇଛି।
ତାଙ୍କ କାଳି ବାପି ଭାଇଙ୍କର ପ୍ରେଜେଣ୍ଟ।
ବନେଇ ଏ ଏତେ ଖାଇପାରିବିନି ମୁଁ। ଦିଅନି, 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 ଟିକେ ଦିଅ, ଦିଅନି, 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 ଦିଅନି।
ଏଇଟା ରୁଟି ଲଗେଇ ଖାଇଦେ।
ଏ ଭଗବାନ। ଓଫ।
ବାପି ଭାଇଙ୍କର ଭେଣ୍ଡି ଭଜାଟା, ଭେଣ୍ଡି କଟା ହେଇଛି, ଖାଇକି କହୁଛି।
ଆରେ ଯାହା ହେଇଛି ଭଲ ଲାଗେ।
ମସ୍ତ ହେଇନି?
କାଳି ହିସାବରେ ବହୁତ ବଢ଼ିଆ ହେଇଛି।
କାଳି ନାହିଁ, ମୁଁ ବନେଇଛି। କେବଳ କାଳି ପରଟା ବନେଇଛି, ଆଉ ସବୁ ମୁଁ ବନେଇଛି।
ଲଙ୍କା ଟିକେ ଅଛି, ଲୁଣ ଅଛି, ଯେତେ ଖା, ନିଅ ଖାଅ।
ଉଫ୍, ଯୋଉ ଲାଗିବ।
ପୁରା ଖାଇବା ଯାହା ହେଇଛି, ବାପି ଭାଇ ଯେମିତି ନା, ଖାଇବା ଗୁଡ଼ାକ ବି ସେମିତି ହେଇଛି।
ଆଉ
ଦେଖିଲେ ଇଏ ନା।
ଆଉ ବାପି ଭାଇ ଯୋଉ ଖାଇବା ଆଣିଥିଲେ, ଖାଇକି ମୁଁ ପୁରା
ଖାଇକି ତୁ ପୁରା ଡେଉଁଛୁ ଏଇନା, ଫୁଲ ଭଳିଆ ଫୁଟିଛୁ।
ପୁରା ମସ୍ତ ଖାଇବା ଆଣିଥିଲେ। ମୁଁ ଗୋଟେ ତାଟିଆ ପୁରା ଡାଲମା ପୁରା ଖାଇଦେଲି।
ଆଉ ଗୋଟେ ଡାଲମା ବାକି।
ଖାଇଦେଲୁ, କିଏ ଜାଣିଛି?
ମୋ ଭିଡ଼ିଓ କଲା ବେଳେ ତମେ ମାନେ କାହିଁ କଥା କହୁଛ? ତମ ମାନଙ୍କ ପାଇଁ ମୋର ଭିଉଅର୍ସ ଆସୁନି। ବୁଲିଲୁ ବୁଲିଲୁ, ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୁଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ଡାଲମା ଖାଇଦବ ତମେ ଅଧେ। ତାହେଲେ ତାକୁ ରଖିଦିଅ।
ଆଉ ଏବେ ଆମେ ଘରକୁ ପଳେଇବା। ଟାଟା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଢୋଲି।
ଦିଆ ସଇଲା।
ଚିକେନଟା କେମିତି ହେଇଥିଲା?
ଚିକେନଟା କେମିତି A class, B class, C class, G class ମାନେ ଜେଡ୍ କ୍ଲାସ୍ ହେଇଥିଲା।
ଯେତେ ହେଲେ ଢୋଲି ବନେଇଛି ନା।
କଣ ପାଣିଟା କେମିତି ହେଇଛି?
ପାଣିଟା କେମିତି ହେଇଛି?
ଟେଷ୍ଟ କଲା ଜଣା ପଡ଼ିବ।
ଏବେ ଖାଇ ପିଇ ସାରିଲୁ, ଏବେ ଗାଡ଼ି ସଫା ଚାଲିଲା। ଯାହାର ଗାଡ଼ି ସିଏ ତ ନିଶ୍ଚୟ ସଫା କରିବ। ଏମାନଙ୍କ ପାଖରେ ଗାଡ଼ି କାଗଜପତ୍ର ନଥିଲେ, ପୋଲିସଟା ଆଇଲା ଚେକ୍ କରିବାକୁ, ଏମାନେ ତାକୁ ଦହି ଦେଇକି ଭଣ୍ଡେଇ ଦେଲେ।